ମୋର ରିକ୍ୱେଷ୍ଟ, ପୁଅମାନଙ୍କୁ ଯେମିତି କରିଛନ୍ତି ତାକୁ ସେମିତି କରିବା, ସେତିକି ମୋର ଦରକାର। ଆଉ ନିଜ ଭାଇ ବା କହିଲି ତାଙ୍କ ପଟିଆ ବାହାରିଲା ବୋଲି
ତୁମର କାହା ସହିତ ଭାଇ ବନ୍ଧୁ ଏମାନଙ୍କ ସମସ୍ତେ ନିଜର ହେଲା, ବୁଝିଲ?
ସେଗୁଡ଼ା ଭୁଲ କରିବି।
ମୋ ଭାଇ ଆଜ୍ଞା, ମୋ ଭାଇକି ବାଡ଼େଇକି ଆଜ୍ଞା ମାରିଦେଇଛନ୍ତି। ମୋ ଭାଇ ଆଜ୍ଞା ରେସନ କାର୍ଡ଼ କଣ୍ଟ୍ରୋଲ ଆଣିବା ପାଇଁ ଗଲାବେଳେ ତାକୁ ଆଜ୍ଞା ନାୟକ ସାହିର କିଛିଟା ଛୁଆ ତାକୁ ଆଜ୍ଞା ବାଡ଼ାବାଡ଼ି କରିକି ତାକୁ ଘୋଷାଡ଼ିକି ନେଇକି ଲକ୍ଷ୍ମୀ ମଣ୍ଡପ ପାଖରୁ ଭିଡ଼ିକି ନେଇକି ମିକ୍ସଚର ଫ୍ୟାକ୍ଟ୍ରି ପାଖରେ ଆଜ୍ଞା ତାକୁ ବାଡ଼େଇଛନ୍ତି। ଆଜ୍ଞା ତାକୁ 10ରୁ 15 ଜଣ ପିଲା ତାକୁ ତଳେ ପକେଇକି ଆଜ୍ଞା କୁଦି ଦେଇଛନ୍ତି, ଉଲାନ ଚପଲ ପିନ୍ଧିକି ତାକୁ ବ୍ୟାଟ୍ରେ ବାଡ଼େଇଛନ୍ତି। ତାର ପ୍ୟାନକ୍ରିଆ ଆଜ୍ଞା ଟୋଟାଲି ନଷ୍ଟ, ଖାଦ୍ୟ ନଳୀ ନଷ୍ଟ। ସେ 3 ମାସ ଆଜ୍ଞା ମେଡ଼ିକାଲରେ ପଡ଼ି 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 ଲାଷ୍ଟକୁ ଆଜି ଚାଲିଗଲା। ତାକୁ ଡକ୍ଟର ଡେଡ୍ ବୋଲି କାଲି ରାତି 9ଟାରେ ହିଁ କହିଲା, ପେସେଣ୍ଟ ଆଉ ନାହିଁ ବୋଲି। କିନ୍ତୁ ଆଜ୍ଞା ସେଇ ଭିତରେ ସେମାନେ ଅନେକ ଥର ତା ବାପା ମା ମେଡ଼ିକାଲ ସହିତ ପୋଲିସ ଷ୍ଟେସନ ବି ଯାଇଛନ୍ତି। ପୋଲିସ ଷ୍ଟେସନରେ ଆଜ୍ଞା ସେମାନେ କହିଲେ କି ଆମେ ଫାଷ୍ଟ ଯେତେବେଳେ କମ୍ପ୍ଲେନ୍ ଦେଲୁ, ସେମାନେ କହିଲେ ଯେ ଆଗ ତୁମେ ଯାଇକି ଏମର୍ଜେନ୍ସିରେ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କର, ଆମେ ତାପରେ ବୁଝିବୁ। ଆମେ କିନ୍ତୁ ଆଜ୍ଞା ଯେତେବେଳେ ଯାଇକି ପିଲାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ ଆରମ୍ଭ କରେଇଲୁ, ତାପରେ ଯେତେବେଳେ ଆମେ ନେକ୍ସଟ ଟାଇମ୍ ଯେତେବେଳେ ପେସେଣ୍ଟର କଣ୍ଡିସନ୍ ଖରାପ ହେଲା, ଆମେ ଯାଇ ସେମାନଙ୍କୁ କହିଲୁ, ତ ସେମାନେ କହିଲେ ଯେ ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆକୁ ଆଜି ଧରିବୁ, କାଲି ଧରିବୁ, ପରଦିନ ଧରିବୁ, ଏମିତି କହିକି ଆଜ୍ଞା ଆମ ସହିତ ଖେଳି ଚାଲିଲେ। ସଫିସିଏଣ୍ଟ ପ୍ରୁଫ୍ ଥିଲା, CCTV footage ଥିଲା, ତାପରେ ବି ଏମାନେ କିଛି ବି ଆକ୍ସନ୍ ନ ନେଇକି ସେମାନେ ଆଜ୍ଞା ବେଲ୍ ହେଇଗଲେ। ବେଲ୍ ହେଲା ପରେ ଆଜ୍ଞା ଏବେ ଖୋଲାରେ ବୁଲୁଛନ୍ତି। କିନ୍ତୁ ଆଜ୍ଞା ମୋ ଭାଇ କିଛି ଭୁଲ ନ କରିକି ତାକୁ ଆଜ୍ଞା ବାଡ଼େଇକି ତାର ଆଜି ଏମିତି କରୁଛନ୍ତି, ସେ ଲାଷ୍ଟକୁ ମରିଗଲା। ତେଣୁ ମୁଁ ଏବେ କେବଳ ଗୋଟିଏ ଜିନିଷ ଚାହୁଁଛି, ସେ ମରିବା ପୂର୍ବରୁ ନିଜେ ଷ୍ଟେଟମେଣ୍ଟ ବି ଦେଇଛି, ତାକୁ କେଉଁମାନେ ବାଡ଼େଇଛନ୍ତି, ତାକୁ କିଏ କେମିତି ବାଡ଼େଇଛନ୍ତି ବି ସେ ସବୁ ପ୍ରକାର ଷ୍ଟେଟମେଣ୍ଟ ଭିଡ଼ିଓ ବି ଦେଇଛି। ମୁଁ ଚାହୁଁଛି ବର୍ତ୍ତମାନ ସେଇ ଭିଡ଼ିଓ ବେସିକ୍ରେ ଆଉ ସବୁ ପ୍ରକାର ପ୍ରୁଫ୍ ବେସିକ୍ରେ ଯେଉଁମାନେ ତାକୁ ବାଡ଼େଇଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ତାକି ସେ ନେକ୍ସଟ ଟାଇମ୍ ଆଉ କୌଣସି ପିଲା ସହିତ ଏମିତି ଭୁଲ କରିବେ ନାହିଁ।
କହ ତ ଭାଇ କଥା କହୁନୁ।